ନମସ୍କାର, ଗାଁରୁ ଓଟିଭି କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ରାସ୍ତା ନାହିଁ ତ ଏଥର ଭୋଟ ନାହିଁ। ବାରମ୍ବାର ଦାବି ପରେ ବି ସୁଧୁରିଲାନି ରାସ୍ତା ସମସ୍ୟା। ଭୋଟ ବର୍ଜନ କରିବାକୁ ସୁବର୍ଣ୍ଣପୁର ତିଲେଇମାଲ ଗାଁ ଲୋକଙ୍କ ଚେତାବନୀ। ଝାରସୁଗୁଡ଼ା ଜୋରାବଗା ଆଶ୍ରମ ସ୍କୁଲରେ ଅନିୟମିତତା। ସ୍କୁଲ ଓ ଛାତ୍ରୀ ନିବାସରେ ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଅର୍ଥ ବାଟମାରଣା ଅଭିଯୋଗ। ଏଣେ ସୁବର୍ଣ୍ଣପୁର ପାପି ଗାଁରେ କାର୍ଯ୍ୟକ୍ଷମ ହେବା ଆଗରୁ ଜରାଜୀର୍ଣ୍ଣ ଅବସ୍ଥାରେ ଛାତ୍ରୀ ନିବାସ। ଧୁମଧାମରେ ଶେଷ ହେଲା ଯାଜପୁର ଧର୍ମଶାଳାରେ ମୁନ୍ସି ମେଳନ। ରାଧାକୃଷ୍ଣ ଓ ଗୋପୀନାଥ ଜୀଉଙ୍କୁ ଦର୍ଶନ କଲେ ଶହ ଶହ ଶ୍ରଦ୍ଧାଳୁ। ଏକାଠି ହୋଇ ଫଗୁ ଖେଳିଲେ ପୋଲିସ ଓ ଜନତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗାଁ ଗାଁକୁ ରାସ୍ତା ହେବ, ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ସୁବିଧା ମିଳିବ ହାତ ପାହାନ୍ତାରେ। ନିର୍ବାଚନ ସମୟରେ ଏମିତି କେତେ କଣ ପ୍ରତିଶ୍ରୁତି ମିଳୁଛି, ହେଲେ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ରହିଯାଉଛି ପ୍ରତିଶ୍ରୁତିରେ। କିନ୍ତୁ ଏଥର ଏହି ପ୍ରତିଶ୍ରୁତି କାମ ଦେବନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଗ୍ରାମବାସୀ। ରୋଡ ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସୁବର୍ଣ୍ଣପୁର ବିନିକା ବ୍ଲକ ତିଲେଇମାଲ ଗାଁ ଲୋକେ।
ଗାଁକୁ ରାସ୍ତା ନହେଲେ ଭୋଟ ବର୍ଜନ, ଏଭଳି ଚେତାବନୀ ଦେଇଛନ୍ତି ସୁବର୍ଣ୍ଣପୁର ବିନିକା ବ୍ଲକ ତିଲେଇମାଲ ଗାଁ ଲୋକେ। ବର୍ଷ ବର୍ଷ ଧରି ରାସ୍ତା ପାଇଁ ହୀନସ୍ତା ହେବା ପରେ ଏଭଳି ପଦକ୍ଷେପ ନେଇଥିବା ଲୋକେ କହିଛନ୍ତି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରତିଥର ରାସ୍ତା ନିର୍ମାଣ ଲାଗି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ନିର୍ବାଚନ ସରିବା ପରେ ବଦଳୁନି ଚିତ୍ର। ତେଣୁ ଏଥର ନିର୍ବାଚନରେ ନେତାଙ୍କୁ ପାନେ ଚଖେଇବାକୁ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି।
କେତେ ନେତା ଗଲେନ, କେତେ ତାମାନେ ଇଲେକ୍ସନ୍ କଲାନ, କୌଣସି ରକମର ଆମ ଇ ରୋଡ଼ରେ ମାଟ୍ ମୁଠେ ତ ଛାଡ଼ୁନ୍, ଗେଟି ଗୁଟା କି କେତେ ରୁଗଡ଼ିଟେ ବି ନାଇଁ ପଡ଼େ। ଆମେ କୌଣସି ରକମର ନେତାକେ, କୌଣସି ପାର୍ଟି ବି, ଯେକୌଣସି ପାର୍ଟି ବି ହଉ, କାହାକେ ଆମେ ପୁରେଇ ନାଇଁ ଦଉଁ। ରୋଡ଼ ନାଇଁ ତ ଭୋଟ ନାଇଁ।
ଇଏ ରାମପୁରର ତାଳମାଗ ଯେନ୍ଟା ଅଛେ, କଞ୍ଚା ରାସ୍ତା ଆଜ୍ଞା, ଆଠେ ଲେଖାନ୍ ବୁଡ଼ୁଛି। କାଦୁରେ ମାଡ଼ି ମାଡ଼ି ଯାଆସ କରୁଛୁ। କୌଣସି ଆମ୍ବୁଲାନ୍ସଟେ ଆସିବାର ନାହିଁ କି କୌଣସି ଡକ୍ଟରଟେ ଆସିବାର ନାହିଁ। ଆର୍ ତମର ରାସ୍ତା କରିଦେବ ବୋଲିକି ସେମାନେ ଆମକୁ ସାନ୍ତ୍ୱନା ଦଉଛନ୍, କୌଣସି ସୁବିଧା ନାଇଁ କରବାର୍। ଭୋଟ ପାଇଗଲେ ଯେନ୍ଟାକେ ସେନ୍ଟା ରହୁଛନ୍। ଆର୍ ଏଥିର୍ଲାଗି ଆଜ୍ଞା, ଯେନ୍ ନେତା ଆସିଲେ ଗଲେ ଆମେ ଭୋଟ ନାଇଁ ଦଉ।
ଦୀର୍ଘବର୍ଷ ହେଲା ତାଲମୁଣ୍ଡ, ଅରିଗାଁ, ରାମପୁର, ତିଲେଇମାଲ ଗାଁକୁ ସଂଯୋଗ କରୁଥିବା ଏହି 4 କିଲୋମିଟର ରାସ୍ତା ଯେମିତି ମରଣଯନ୍ତା ପାଲଟିଛି। 40 ବର୍ଷ ହେଲାଣି ରାସ୍ତାରେ ମାଟି ମୁଠେ ପଡ଼ିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅସରାଏ ବର୍ଷା ହେଲେ ଏହି ରାସ୍ତା କାଦୁଅ ପଚପଚ ହେଉଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗାଁ ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅସମୟରେ ଆମ୍ବୁଲାନ୍ସ ବି ଗାଁକୁ ଆସୁନଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଅର୍ଥ ମଞ୍ଜୁର ହେଲେ ରାସ୍ତା କାମ କରାଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ସ୍କୁଲ ପାଠ ପଢ଼ା ପଢ଼ିଯିବା ଲାଗି ଛୁଆମାନଙ୍କର ଅସୁବିଧା ହଉଛେ, ଆମ୍ବୁଲାନ୍ସ ନା ଆସବାର୍, ସବୁ ଅସୁବିଧା ଅଛି ଆମର ଗାଁରେ। ବନ୍ଦରେ ନାଇଁନ, କଣ୍ଟାଟେ ନାଇଁନ। ବାରମ୍ବାର ଆମେ ବ୍ଲକରେ, ଏମଏଲଏଙ୍କ ଠାନେ, ପଞ୍ଚାୟତ ଅଫିସରେ କମ୍ପ୍ଲେନ୍ ଦେଲେ ବି କେହି ଶୁଣବାର୍ ନାଇଁ। ଖାଲି ପ୍ରତିଶ୍ରୁତି ଦଉଛନ୍ କି ଖାଲି କର୍ମ କାମ ବୋଲିକିରି, ଆର୍ କେହି ନାଇଁ କର୍ବାର୍। ଆଉ ସେଥିର୍ଲାଗି ଆମର ଗାଁ ଲୋକେ ସମସ୍ତେ ଆମେ ଏକତ୍ରିତ ହେଇ କଥା ହେଇଛୁଁ ଯେ ଆମେ ଆଗାମୀ ଇଲେକ୍ସନରେ ଆମେ ଭୋଟ ବର୍ଜନ କର୍ମୁ।
ଏଗେନ୍ ଯଦି ଆମର ଚତୁର୍ଦ୍ଦଶ ଅର୍ଥ କମିଶନର 2021ରେ ଯଦି ଫଣ୍ଡ ପରମିଟ୍ କରେ, ତାହେଲେ ସେଟା ଆମେ ଆଉ ଥରେ ସେଥିରେ ଆମର ଏଡ଼ିସନାଲ୍ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇ ଅନୁମୋଦନ ଜିଲ୍ଲା ସ୍ତରରେ ଅନୁମୋଦନ କରାଯାଇ କିଛି ପରବର୍ତ୍ତୀ ସମୟରେ କାର୍ଯ୍ୟ କରିକିରି ତାକେ ତାମାନେ କରାଯିବ।
ଦୀର୍ଘ 4 ଦଶନ୍ଧି ଧରି ଏହି ରାସ୍ତାରେ ମାଟି ମୁଠାଏ ମଧ୍ୟ ପଡ଼ିନାହିଁ, ଯେଉଁଥିପାଇଁ ଏହି ରାସ୍ତାର ହାଲ ଏବେ ବେହାଲ ହେଇଯାଇଛି। ଏହି ରାସ୍ତାକୁ ନେଇ ଏବେ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ। ବିନିକା ତିଲେଇମାଲରୁ ଦିଲୀପ କୁମାର ସାହୁ, ଓଟିଭି।
ଛାତ୍ରୀଙ୍କୁ ଶିକ୍ଷିତ କରିବା ଲକ୍ଷ୍ୟରେ ସରକାର ଆଶ୍ରମ ସ୍କୁଲ ଖୋଲିଛନ୍ତି। ସ୍କୁଲର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ପାଇଁ ସରକାରୀ ଅର୍ଥ ଠିକ୍ରେ ବିନିମୟ ହୋଇନପାରି ବାଟମାରଣା ହେଉଛି। ଆଉ ଏହାର ପରିଣାମ ଭୋଗୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ସ୍କୁଲ ଓ ହଷ୍ଟେଲରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଦେଖିବା ଝାରସୁଗୁଡ଼ା ଲଖନପୁର ଓ ସୁବର୍ଣ୍ଣପୁର ବିନିକାରୁ ଏହି ରିପୋର୍ଟ।
8ଟି ଶ୍ରେଣୀ ପାଇଁ ମାତ୍ର 5 ଜଣ ଶିକ୍ଷକ। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋରାବଗା ଆଶ୍ରମ ସ୍କୁଲରେ। ଫଳରେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ସ୍କୁଲ ଓ ଛାତ୍ରୀ ନିବାସରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି।
କେବଳ ଏତିକି ନୁହଁ, ବିଦ୍ୟୁତକରଣ, ପୁରୁଣା ଶ୍ରେଣୀଗୃହ ମରାମତି, ଡ୍ରେନ୍ ନିର୍ମାଣ, ଚେୟାର ଟେବୁଲ କିଣା, ଖେଳ ସାମଗ୍ରୀ କିଣା ଆଦିରେ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଜୋରାବଗା ଗ୍ରାମବାସୀ। ଏନେଇ ଡିଡବ୍ଲ୍ୟୁଓଙ୍କୁ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେପଟେ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡିଡବ୍ଲ୍ୟୁଓ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ଗ୍ରାମବାସୀମାନେ କେତେଟା ଅଭିଯୋଗ କରିଥିଲେ ଯେ ଅନିୟମିତତା କାର୍ଯ୍ୟକ୍ରମ କାମ ଗୁଡ଼ା ହେଉଛି ବୋଲିକିରି। ସେଥିପାଇଁ ମୁଁ ବି ସେ ତାଙ୍କ ସାଙ୍ଗରେ ସମର୍ଥନ ହେଇକିରି DW ପାଖରେ ଗୋଟେ ଲିଖିତ ଜଣା ହେଇଛି କି ତାର ତଦନ୍ତ କରାଯାଉ ବୋଲିକିରି।
ଆମ DW ସାର୍ଙ୍କ ପାଖରେ ଗ୍ରାମ ତରଫରୁ ଯେଉଁ ଅଭିଯୋଗ ହୋଇଛି, ତଦନ୍ତ କରିବା ପାଇଁ ମୁଁ ସ୍ୱାଗତ କରୁଛି।
ଜୋରାବଗା ଗ୍ରାମବାସୀ ଜୋରାବଗା ଆଶ୍ରମ ବିଦ୍ୟାଳୟ ଉପରେ ଯେଉଁ ଅନିୟମିତତା ସମ୍ପର୍କରେ ଡିଡବ୍ଲ୍ୟୁଙ୍କ ନିକଟରେ ଅଭିଯୋଗ କରିଛନ୍ତି, ଏହାର ତଦନ୍ତ ଅତି ଶୀଘ୍ର କରାଯିବ ଏବଂ ଅନିୟମିତତାର ଯଦି ସତ୍ୟତା ଜଣାପଡ଼ିବ, ତାହେଲେ ଦୋଷୀ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପାପିଗାଁର ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଥିବା ହରିଜନ ଛାତ୍ରୀନିବାସର ଚିତ୍ର। କୋଠରୀଗୁଡ଼ିକ ଗୋବର, ପାଳ ଓ ଆବର୍ଜନାରେ ଭର୍ତ୍ତି। ଗାଈଗୋରୁଙ୍କ ବାସସ୍ଥଳୀ ପାଲଟିଛି ଛାତ୍ରୀନିବାସ। ସେପଟେ ଫ୍ୟାନ୍, କବାଟ, ଝରକା ସବୁ କିଛି ଚୋରି ହୋଇଗଲାଣି। କାର୍ଯ୍ୟକ୍ଷମ ହେବା ଆଗରୁ ଜରାଜୀର୍ଣ୍ଣ ହୋଇପଡ଼ିଛି ଛାତ୍ରୀନିବାସ। ତେଣୁ ବାଧ୍ୟ ହେଉଛନ୍ତି ଦୂରଗାଁ ସ୍କୁଲକୁ ଯିବାକୁ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ 14 ବର୍ଷ ହେଲାଣି ଛାତ୍ରୀନିବାସ ଛାତ୍ରୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ବିନିକା ବିଇଓ କହିଛନ୍ତି, ଏହା ହରିଜନ ଆଦିବାସୀ ବିଭାଗ ଅଧୀନରେ ଯାଉଛି, ତଦନ୍ତ କରି ଏନେଇ ଜିଲ୍ଲାପାଳଙ୍କୁ ଜଣାଇବେ।
14 ବର୍ଷ ହେଲାନ ପଡ଼ିଆ ପଡ଼ିକରି ରହିଛେ। ସେଠି କେତେ ଜିନିଷ୍, ପଙ୍ଖା, ଲାଇନ୍ ସବୁ ସୁବିଧା କରାହେଇଥିଲା। ଏତେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କରି ବନା ହେଇଛେ, ଆମର୍ ନିଜର୍ ପିଲା ଛୁଆ ପଢ଼ବେ ବୋଲିକରି। ସେ ପିଲା ଛୁଆମାନେ ଆହାଜିନେ ବାହାରକେ ପଢ଼ି ଯାଉଛନ୍, ବହୁତ ଅସୁବିଧା ହଉଛେ।
ଯାହା ଜିନିଷ ସବୁ ଲଗା ହେଇଥିଲା ସବୁ ଚୋରି ହାରି ହେଇଗଲାଣି, ଆଉ ବିପଦପୂର୍ଣ୍ଣ ହୋଇଛି ସେ ସ୍ଥାନଟା। ହଁ, ଆସୁଛନ୍, ଦେଖୁଛନ୍ ଆସିକରି ଉପର ଅଧିକାରୀ କିଛି ନାଇଁ, ଦେଖିକରି ଯାଉଛନ୍ ଆଉ ତାର୍ ପଦକ୍ଷେପ ନିଆଯିବା ବୋଲି କହୁଛନ୍।
ଇଟା ସରକାରଙ୍କ ଯେ ଖୋଲିଛନ୍ ହରିଜନ ଆଦିବାସୀ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ଖୋଲିଛନ୍। ଏଇଟା ଭଲ ଭାବରେ ଆମେ ଏନକ୍ୱାରି କରମୁ ଆଉ ଚିଠି କଲେକ୍ଟରଙ୍କୁ ଲେଖିମୁ। ମାନେ ସେ ଡିପାର୍ଟମେଣ୍ଟ ବୁଝିବାର କଥା, ସେ ହରିଜନ ଆଦିବାସୀ ଡିପାର୍ଟମେଣ୍ଟ ବିଭାଗ ବୁଝିବାର କଥା। ତେଣୁକରି ଆମେ ଟିକେ ଜଣେଇଦେମୁ ତାଙ୍କୁ ଆଉ ଟିକେ।
ଗାଁର ଛାତ୍ରୀନିବାସରେ ରହି ପଢ଼ିବା ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି ଏହି ଛାତ୍ରୀମାନଙ୍କର। ଲଖନପୁରରୁ ନୀଳେନ୍ଦ୍ର କୁମାର ଗଜେନ୍ଦ୍ରଙ୍କ ଏବଂ ସୁବର୍ଣ୍ଣପୁର ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ଆଉ କିଛି ଦିନ ବାକି ଥିବା ବେଳେ ଦଳଡିଆଁ ରାଜନୀତିକୁ ଆହୁରି ରୋଚକ କରିଦେଇଛି। ସେପଟେ ଟିକେଟ୍ କଟିବାକୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଅସନ୍ତୋଷ ଆଉ ଛକାପଞ୍ଚା ଲାଗି ରହିଥିବା ବେଳେ ପରିବାରବାଦ ରାଜନୀତି ନିଆଁରେ ଘିଅ ଢାଳିଛି। ତେବେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମ ସ୍ପେଶାଲ ସେଗମେଣ୍ଟ ବାଟେ ଘାଟରେ।
ଏଇ ଯେଉଁ ଆମ ରାଜନୀତିରେ ବେଶୀ ପରିବାର ମିଶୁଛନ୍ତି, ବାପ ପୁଅ, ବାପ କେଉଁଠୁ ପାଇଲାଣି ତ ପୁଅ କେଉଁଠୁ ପାଇଲାଣି, ଏଗୁଡ଼ା ଆମକୁ ପସନ୍ଦ ନୁହଁ।
ଆମର ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ପାଇଁ ପରିବାରବାଦ ଶାସନକୁ ମୁଁ ବିରୋଧ କରେ। ଯେଉଁମାନେ ସବୁ ନୂଆ ପିଢ଼ିର ଲୋକ, ଯୁବକମାନେ ଆସୁଛନ୍ତି ରାଜନୀତିକୁ, ସେମାନଙ୍କୁ ଉତ୍ସାହିତ କରିବା ଦରକାର ଏବଂ ସେମାନଙ୍କୁ ଶାସନ ଭାର ଦେବା ଦରକାର, ଯାହାଫଳରେ ଆମ ଦେଶ ଜାତିର ଉନ୍ନତି ହୋଇପାରିବ।
ଯେଉଁ ପରିବାର ଯିଏ MLA MP ଅଛନ୍ତି, ସେଇ ତାଙ୍କ ପୁଅ ବୋହୂ ଝିଅମାନଙ୍କୁ ଟିକେଟ୍ ଦିଆଯାଉଛି। ଏହା ଫଳରେ ଆମ ଦେଶର ଉନ୍ନତି ହେବା ବଦଳରେ ଏହା ତଳିତଳାନ୍ତ ହେବାକୁ ଯାଉଛି। ଆମେ ଚାହୁଁଛୁ ଯେ କିଛି ନୂଆ ଯୁବକମାନଙ୍କୁ ସୁଯୋଗ ଦିଆଯାଉ, ଯେଉଁମାନେ ଶିକ୍ଷିତ।
କିଛି ଲୋକ ତାଙ୍କର ପରିବାରବାଦରେ ରାଜନୀତି ରଖିବାକୁ ଚାହାନ୍ତି, ତାଙ୍କରି ପରିବାର ଲୋକ ଠିଆ ହେବାକୁ ଚାହାନ୍ତି, କିନ୍ତୁ ଅନ୍ୟ ଲୋକଙ୍କୁ, ଯେଉଁ ସାଧାରଣ ଲୋକଙ୍କୁ କି ବୁଦ୍ଧିଜୀବୀ ଆହୁରି ଅଛନ୍ତି, ତାଙ୍କୁ ସୁଯୋଗ ଦେବା ଦରକାର ଅଛି। କିନ୍ତୁ ମୁଁ ଯାହା ଦେଖୁଛି, ବର୍ତ୍ତମାନ ରାଜନୀତିରେ ଯାହା ପାଖରେ ପଇସା ଅଛି ତାକୁ ବିଶେଷ କରିକି ପ୍ରାଧାନ୍ୟତା ଦିଆଯାଉଛି, ସେଥିପାଇଁ ପରିବାରବାଦ ଚାଲିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଉଲମାରା ପଞ୍ଚାୟତରେ ସାପ କାମୁଡ଼ାରେ ଛାତ୍ର ମୃତ। ରାଜନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀ ଛାତ୍ର ଗତକାଲି ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ପ୍ରଥମେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ବେଳେ ଏବିଓ ଆସି ବୁଝାସୁଝା କରିଥିଲେ। ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ସାପ କାମୁଡ଼ି ମୃତ୍ୟୁ ହୋଇଥିବା ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।